Welcome to Odia School. 10th କ୍ଲାସ୍ର ଟପ୍ MCQ ଆଲଜେବ୍ରାର SA2 exam ପାଇଁ ଆମେ କରୁଥିଲେ। ଆଜି ସଡ଼କ ସୁରକ୍ଷା ଶିକ୍ଷା, ରୋଡ ସେଫ୍ଟି ଏଜୁକେସନ୍, ଏଇ ଚାପ୍ଟରର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଆମେ ଦେଖିବା SA2 exam ପାଇଁ। ଚାଲ ଦେଖିବା କୋଶ୍ଚିନ୍ ଗୁଡ଼ା କ'ଣ ଅଛି। କୋଶ୍ଚିନ୍ ନମ୍ବର 1 ଦେଖ କ'ଣ ଦେଇଛି ନା, ଭାରତ ସରକାର କେଉଁ ମସିହାରେ ମୋଟର ଯାନ ଆଇନ ପ୍ରଣୟନ କଲେ? ଆମର ଅପସନ୍ ନମ୍ବର ଏ ହେଉଛି ଆନ୍ସର, 1989 ମସିହାରେ ଆମର ମୋଟର ଯାନ ଆଇନ ପ୍ରଣୟନ ହୋଇଥିଲା। କୋଶ୍ଚିନ୍ ନମ୍ବର 2 କ'ଣ ନା, ନୂଆ ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ କେତେ ବର୍ଷ ପାଇଁ ବୈଧ ଅଟେ? ଆମେ ଯୋଉ ନୂଆ ଗାଡ଼ି ଆମର କିଣୁଛେ, ତାର ପ୍ରଦୂଷଣ ପାଇଁ ସାର୍ଟିଫିକେଟ ଯୋଉଟା ମିଳେ ଆମର, ସେଟା କେତେ ବର୍ଷ ପାଇଁ? ଏଇଟା ହଉଛି ଆମର ଗୋଟେ ବର୍ଷ ପାଇଁ। ଅପସନ୍ ନମ୍ବର ଏ ହେଉଛି ଆମର ଆନ୍ସର। କୋଶ୍ଚିନ୍ ନମ୍ବର 3 ଦେଖ। ଏଠି 2 ନମ୍ବରରେ ଆମେ ପଢିଥିଲେ ନୂଆ ଗାଡ଼ି ପ୍ରଦୂଷଣ ପାଇଁ ସାର୍ଟିଫିକେଟ 1 ଇୟର, ମାନେ ଗୋଟେ ବର୍ଷ। 3 ନମ୍ବରର କୋଶ୍ଚିନ୍ ଦେଇଛି କ'ଣ, ପୁରୁଣା ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ କେତେ ମାସ ବୈଧ ଅଟେ? ଏଇଟା ହଉଛି ଆମର 6 ମନ୍ଥ। ଅପସନ୍ ନମ୍ବର ଡି ହେଉଛି ଆନ୍ସର, 6 ମନ୍ଥ। ଏଇଟା ମନେ ରଖିବ, ନୂଆ ବର୍ଷ ପାଇଁ ଗୋଟେ ବର୍ଷ, ପୁରୁଣା ଗାଡ଼ି ପାଇଁ 6 ମନ୍ଥ ବା 6 ମାସ। ବିନା ହେଲମେଟରେ ଗାଡ଼ି ଚଳାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡେ? ଏଇଟା ତ ପିଲାମାନେ ସମସ୍ତେ ଜାଣିଥିବ, ଏଇଟା ହଉଛି 1000 ଟଙ୍କା, 1000। ଅପସନ୍ ନମ୍ବର ସି ହେଉଛି ଆମର ଆନ୍ସର। କୋଶ୍ଚିନ୍ ନମ୍ବର 5 ଦେଖିବା କ'ଣ, ସିଗ୍ନାଲ ନ ମାନି ଗାଡ଼ି ଚଳାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡେ? ସିଗ୍ନାଲ ଯଦି ଆମେ ନ ମାନିବା, ତାହେଲେ ଆମକୁ କେତେ ଟଙ୍କା ଜୋରିମାନା ଦେବାକୁ ପଡେ ନା, ଆମକୁ 5000 ଟଙ୍କା ଜୋରିମାନା ଦେବାକୁ ପଡେ। ଅପସନ୍ ନମ୍ବର ଡି ହେଉଛି ଆମର ଆନ୍ସର। 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି, ବାଇକରେ 3 ଜଣ ବସାଇ ବାଇକ୍ ଚଳାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡେ? ଯଦି ଆମେ ବାଇକରେ 3 ଜଣ ବସୁଛେ, ତାହେଲେ ଆମକୁ ଫାଇନ୍ ଦେବାକୁ ପଡେ। କେତେ ଟଙ୍କା ଫାଇନ୍ ଦେବାକୁ ପଡେ ନା, 5000 ଟଙ୍କା ଫାଇନ୍ ଦେବାକୁ ପଡେ। ଅପସନ୍ ନମ୍ବର ସି ହେଉଛି ଆନ୍ସର। ସିଟ୍ ବେଲ୍ଟ ନ ବାନ୍ଧି ଗାଡ଼ି ଚଳାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼ିଥାଏ? ସିଟ୍ ବେଲ୍ଟ ଆମର କାରରେ ବା ଫୋର୍ ହ୍ୱିଲରରେ ବନ୍ଧାଯାଏ। ଏଇଟା ହେଉଛି ଆମର 1000 ଟଙ୍କା, 1000 ମାନେ 1000। ଅପସନ୍ ନମ୍ବର ବି ହେଉଛି ଆନ୍ସର। କୋଶ୍ଚିନ୍ ନମ୍ବର 8 ଏଇଟା ଦେଖ, ବିନା ଲାଇସେନ୍ସରେ ଗାଡ଼ି ଚଳାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ହୁଏ? ବିନା ଲାଇସେନ୍ସ ମାନେ ଯାହାର DL ନଥାଏ, DL ବା ଡ୍ରାଇଭିଂ ଲାଇସେନ୍ସ ନଥାଏ, ତ ସେମାନଙ୍କୁ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼େ? 5000 ଟଙ୍କା ଜୋରିମାନା ଦେବାକୁ ପଡ଼େ। ଅପସନ୍ ନମ୍ବର ବି ହେଉଛି ଆନ୍ସର। କୋଶ୍ଚିନ୍ ନମ୍ବର 9 କ'ଣ, ଆମ୍ବୁଲାନ୍ସକୁ ରାସ୍ତା ନ ଦେଲେ କେତେ ଟଙ୍କା ଜୋରିମାନା ଦେବାକୁ ହୁଏ? ଅପସନ୍ ନମ୍ବର ସି, 10,000 ଟଙ୍କା। କୋଶ୍ଚିନ୍ ନମ୍ବର 10 ଦେଖିବା, ବେପାରୁଆ ହୋଇ ଗାଡ଼ି ଚଳାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼େ? ମାନେ ମନ ଇଚ୍ଛା ରୁଲ ନ ମାନିକି ଏମିତି ଆଡ଼େ ସାଡ଼େ ଚଲେଇଲେ ବା ମନ ଇଚ୍ଛା ଗାଡ଼ି ଚଳାଇଲେ କେତେ ଟଙ୍କା ଦେବାକୁ ପଡ଼ିଥାଏ ଜୋରିମାନା? 5000 ଟଙ୍କା ଦେବାକୁ ପଡ଼ିଥାଏ। Option number A. 11 number question କ'ଣ ଦେଇଛି, ଯୋଗ୍ୟତା ଅନୁସାରେ ଗାଡ଼ି ନ ଚଳାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼େ? ତାମାନେ ଆମର ଯଦି ଏଜ୍ ମାନେ 18 ବର୍ଷରୁ କମ୍, ସାବାଳକ ହେଇନଥିବ ବା DL ଆମର ନଥିବ, ସାବାଳକ ହେଲେ ହିଁ ଆମର DL ଥାଏ, DLଟା ହୁଏ ଆପ୍ଲାଏ। ତାହେଲେ ଯଦି DL ନ ହୋଇଥିବ, ଯୋଗ୍ୟତା ତମର ଗାଡ଼ି ଚଳାଇବା ପାଇଁ ଯୋଗ୍ୟତା ହେଇନଥିବ, ତାହେଲେ ତାମାନେ ଆମର ଛୋଟ ପିଲା ଗାଡ଼ି ଚଳେଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼େ? 5000 ଟଙ୍କା ଜୋରିମାନା ଦେବାକୁ ପଡ଼େ। ଅପସନ୍ ନମ୍ବର ଡି ହେଉଛି ଆନ୍ସର। ପିଲାମାନେ ଗାଡ଼ି ନେଇକିରି ମନ ଇଚ୍ଛା ପଳେଇବନି, ଯଦି ଧରା ପଡ଼ିଲ ତାହେଲେ 5000 ଟଙ୍କା ଫାଇନ୍ ଦେବ। କୋଶ୍ଚିନ୍ ନମ୍ବର 12 କ'ଣ, ନିଶାସକ୍ତ ହୋଇ ଗାଡ଼ି ଚଳାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼ିଥାଏ? ନିଶାସକ୍ତ ମାନେ ଡ୍ରିଙ୍କ କରି ବା ମଦ ପିଇ ଗାଡ଼ି ଚଳାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼େ? 10,000 ଟଙ୍କା ଜୋରିମାନା ଦେବାକୁ ପଡ଼େ। ଅପସନ୍ ନମ୍ବର ସି ହେଉଛି ଆନ୍ସର। 13 ନମ୍ବର କ'ଣ ଦେଇଛି, ମୋବାଇଲରେ କଥା ହୋଇ ଗାଡ଼ି ଚଳାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼େ? କଥା ହୋଇ ଯଦି ଗାଡ଼ି ଚଳାଇବା ଆମେ, ଆମର ଅନ୍ୟମନସ୍କ ହେତୁ ଦୁର୍ଘଟଣା ଘଟିଥାଏ, ସେଥିପାଇଁ ମୋବାଇଲରେ କଥା ହୋଇ ଗାଡ଼ି ଚଳାଇଲେ ତା ପାଇଁ ମଧ୍ୟ ଆମର ଫାଇନ୍ ଦେବାକୁ ପଡ଼ିଥାଏ। କେତେ ଟଙ୍କା ନା 10,000 ଟଙ୍କା ଫାଇନ୍ ଦେବାକୁ ପଡ଼େ। ଅପସନ୍ ନମ୍ବର ସି ହେଉଛି ୟାର ଆନ୍ସର। କୋଶ୍ଚିନ୍ ନମ୍ବର 14 ଦେଖ, 14ରେ କ'ଣ ଅଛି? ଏଇଟା ଆମର ମ୍ୟାଥମେଟିକାଲ ଅଛି, ଏଟାକୁ ମୁଁ ବୁଝେଇଦେବି ଏଇଠି। ଗୋଟିଏ ବାଇକ୍ ଏତିକି କିଲୋମିଟର, 120 କିଲୋମିଟର ରାସ୍ତାକୁ ଦୁଇଟି ଟ୍ରାଫିକରେ 5 ମିନିଟ୍ ଲେଖାଏଁ ଅଟକି 1 ଘଣ୍ଟା 40 ମିନିଟରେ ଅତିକ୍ରମ କରେ, ତେବେ ବାଇକ୍ର ଘଣ୍ଟା ପ୍ରତି ବେଗ କେତେ? ଆମେ ଜାଣିଛେ, ଫାଷ୍ଟ କ'ଣ ଦେଇଛି ଲେଖିବା। ବାଇକ୍ ଏତିକି କିଲୋମିଟର ରାସ୍ତା, କିଲୋମିଟର ମାନେ କ'ଣ ଆମର ଦୂରତା। କେତେ ମିନିଟ୍ ଲେଖାଏଁ ଅଟକୁଛି ଟ୍ରାଫିକରେ? ଅଟକୁଛି କେତେ? 5 ମିନିଟ୍ ଲେଖାଏଁ। ସମୟ ତାର କେତେ ନଉଛି ଦେଖ, ସମୟ ନଉଛି କେତେ? 1 ଘଣ୍ଟା 40 ମିନିଟ୍। କିନ୍ତୁ ଅଟକୁଛି କେତେ? 5 ମିନିଟ୍ ଲେଖାଏଁ ଦୁଇଥର।
ତାମାନେ କେତେ? 5 ଗୁଣନ 2 କେତେ? 10। 10 ମିନିଟ୍, 10 ମିନିଟ୍ ଅଟକୁଛି। ତାହେଲେ ମୋଟ ସମୟ ଆମର ଏଠି କେତେ ହବ? ମୋଟ ସମୟଟା କେତେ ହବ? 1 ଘଣ୍ଟା 40 ମିନିଟରୁ ମାଇନସ୍ କରିଦେବା 10 ମିନିଟ୍, ତ କେତେ ହଉଛି? 1 ଘଣ୍ଟା 30 ମିନିଟ୍। ଏଇ ଯୋଉ 1 ଘଣ୍ଟା 30 ମିନିଟକୁ 1 ରହିଲା, 1 ଘଣ୍ଟା 30 ମିନିଟକୁ ଆମେ ଘଣ୍ଟା କଲେ 30 ବିଭକ୍ତକ 60 ଘଣ୍ଟା। ତ 30ରେ 60 କଟିଲେ କେତେ? 2। ତାମାନେ ଆମର ହେଲା କେତେ? 1 ପୂର୍ଣ୍ଣ 1 ବିଭକ୍ତକ 2। ତ ଏଇଟାକୁ ଲେଖିଲେ 1 ଦୁଣେ 2, 1 3, 3 ବିଭକ୍ତକ 2 ଘଣ୍ଟା। ଏଇଟା ହେଲା ଆମର ମୋଟ ସମୟ। ତାପରେ ସେ ପଚାରିଛି କଣ? ଏଇଟା ମୁଁ ବୁଝେଇବା ପାଇଁ କଲେ। ଏଠି ପଚାରିଛି କଣ? ଘଣ୍ଟା ପ୍ରତି ବେଗ। ବେଗ ହଉଛି ଆମର କଣ? ଏଠି ଲେଖିଦଉଛି, ବେଗଟା ହଉଛି ଆମର ଦୂରତା ବାଇ ସମୟ। ଦୂରତା ଆମର କେତେ ଏଠି? 120। ସମୟ, ମୋଟ ସମୟ ବାହାରିଲା କେତେ? 3/2। ତ ଏଇଟାକୁ ଆମେ ଲେଖିଦେଲେ କେତେ ହବ ଦେଖ, 3/2ଟା ଓଲଟିଯିବ 2/3। 3 ଚଉ 12, 40, 40 ଦୁଣେ 80। ତାହେଲେ ଆମର କେତେ ବେଗ ହେଲା କେତେ ଘଣ୍ଟା ପ୍ରତି? 80 କିଲୋମିଟର। ତାହେଲେ ଅପସନ ନମ୍ବର ସି ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 15 ଦେଖ, ଟ୍ରାଫିକ ଛକରେ କେଉଁ ଆଲୋକ ସିଗ୍ନାଲ ଗାଡ଼ି ଚାଲୁ ରହିବା ପାଇଁ ସୂଚନା ଦିଏ? ତାମାନେ ଆମେ ଯଦି ଅଟକିଥିବା, ଗାଡ଼ିଟା ଷ୍ଟାର୍ଟ କରିବା ପାଇଁ ବା ଯିବା ପାଇଁ ଆମକୁ କୋଉ କଲରର ସିଗ୍ନାଲଟା ଆମକୁ ସୂଚନା ଦେଇଥାଏ? ଆମେ ଜାଣିଛେ ଏଇଟା ଗ୍ରୀନ ଲାଇଟ୍, ଗ୍ରୀନ ବା ସବୁଜ। ଅପସନ ନମ୍ବର ବି ହେଉଛି ଆନ୍ସର। 16 ନମ୍ବର, ଟ୍ରାଫିକ ଛକରେ କେଉଁ ଆଲୋକ ସିଗ୍ନାଲ ଗାଡ଼ି ଅଟକାଇବା ପାଇଁ? ଚାଲୁ ରହିବା ପାଇଁ ଗ୍ରୀନ ହେଲେ ଅଟକାଇବା ପାଇଁ କ'ଣ? ରେଡ୍ ଲାଇଟ୍। ରେଡ୍ ମାନେ ଆମର କ'ଣ? ଲାଲ। ଅପସନ ନମ୍ବର ସି ହେଉଛି ଆନ୍ସର। 17 ନମ୍ବର କ୍ୱେଶ୍ଚିନ୍ ଦେଖ, କେଉଁ ମସିହା ଠାରୁ ଅନଲାଇନର ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ ଦିଆଯାଉଛି? ଆମର କେଉଁ ମସିହାରୁ ସାର୍ଟିଫିକେଟ ଦିଆଯାଉଛି? ପ୍ରଦୂଷଣ ସାର୍ଟିଫିକେଟ ଅନଲାଇନରେ ଦିଆଯାଉଛି। ଅନଲାଇନରେ କେବେଠୁ ଦିଆଯାଉଛି ଆମର ନା 2019। ଅପସନ ନମ୍ବର ଡି, 2019, 2019 ମସିହା ଠାରୁ ଆମର ସାର୍ଟିଫିକେଟ ଦିଆଯାଉଛି ଅନଲାଇନରେ। କ୍ୱେଶ୍ଚିନ୍ ନମ୍ବର 18 ଦେଖ, ଜଣେ ବ୍ୟକ୍ତି ବାଇକ୍ ଦ୍ୱାରା 60 କିଲୋମିଟର ବାଇ ଘଣ୍ଟା, ମାନେ ଏଇଟା ବେଗ, କିଲୋମିଟର ପର ଆୱାର ମାନେ ଏଇଟା ହଉଛି ଆମର ବେଗ, ଏତିକିରେ କଟକରୁ ପୁରୀ ଯାଇ ପୁନଶ୍ଚ 40 କିଲୋମିଟର ପର ଘଣ୍ଟା ବେଗରେ ଫେରି ଆସେ। ଯଦି ସେ କୌଣସି ଟ୍ରାଫିକରେ ଅଟକି ନଥାଏ, ତେବେ ବାଇକର ହାରାହାରି ଘଣ୍ଟା ପ୍ରତି ବେଗ କେତେ କିଲୋମିଟର ହେବ? ତାହେଲେ ସେ ଗଲା କେତେ? 60 କିଲୋମିଟର ପର ଆୱାର ବା 60 କିଲୋମିଟର ବାଇ ଘଣ୍ଟାରେ ବେଗରେ। ଆସିଲା କେତେ ବେଗରେ? ଫେରିଲା କେତେ? 40 କିଲୋମିଟର ବାଇ ଘଣ୍ଟାରେ। ତାହେଲେ ଏଇଟା କ'ଣ ହଉଛି? ଏଇଟା ମନେକର V1, ଏଇଟା ହଉଛି ଆମର V2, ବେଗ 1, ଏଇଟା ବେଗ 2। ତାହେଲେ ଆମର ହାରାହାରି ଘଣ୍ଟା ପ୍ରତି ବେଗ କେତେ ହବ ନା ଆମର ହାରାହାରି ବେଗ ହୁଏ କ'ଣ ନା 2 into V1 into V2 divide by V1 plus V2। ତାମାନେ 2 ଇଣ୍ଟୁ ଦୁଇଟା ବେଗ 60 ଗୁଣନ 40 ଡିଭାଇଡେଡ୍ ବାଇ ଦୁଇଟା ବେଗର ଯୋଗଫଳ, ତାମାନେ 60 ପ୍ଲସ୍ 40। ତ ଏଠି କେତେ ହବ? 2 ଇଣ୍ଟୁ 60 ଇଣ୍ଟୁ 40। ଏଇଟା କାହିଁକି ମୁଁ ଗୁଣୁନି ନା ଆମେ ଯୋଉ ତାକୁ ଡିଭାଇଡ୍ କରିବା, କାଟିବା, ଆମକୁ ସହଜ ହବ। 60 ପ୍ଲସ୍ 40 କେତେ? 100। ଦେଖ, 100ରେ ଦୁଇଟା ଶୂନ, ଏଠି ଗୁଣନ ହେଇଛି ଯେହେତୁ ଦୁଇଟା ଶୂନ ଦୁଇଟା ଶୂନ କଟିଯିବ, ରହିବ କେତେ? 2 ଗୁଣନ 6, 6 ଦୁଣେ 12, ଚଉ 48, 48। ତାହେଲେ ହାରାହାରି ବେଗ କେତେ ହେଲା? 48। ଘଣ୍ଟା ପ୍ରତି ବେଗ 48 କିଲୋମିଟର। ତାହେଲେ ଅପସନ ନମ୍ବର ବି ହେଉଛି ଆନ୍ସର। 19 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ବିନା ଗାଡ଼ି ଚଳାଇଲେ ପ୍ରଥମ ଥର ପାଇଁ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼ିଥାଏ? ତାମାନେ ଆମେ ଯଦି ଆମର ପ୍ରଦୂଷଣ ନିୟନ୍ତ୍ରଣର ପ୍ରମାଣପତ୍ର ନାହିଁ, ସାର୍ଟିଫିକେଟ ନାହିଁ, ତାହେଲେ ଆମେ ଫାଷ୍ଟ ଯୋଉ ଧରା ପଡ଼ିବା, ମାନେ ଫାଷ୍ଟ ଜୋରିମାନା ଯୋଉ ଦେବାକୁ ପଡ଼େ, କେତେ ଟଙ୍କା ଜୋରିମାନା ଦେବାକୁ ପଡ଼େ ନା 2000 ଟଙ୍କା ଜୋରିମାନା ଦେବାକୁ ପଡ଼େ। ଅପସନ ନମ୍ବର ବି ହେଉଛି ଆନ୍ସର। 20 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, ଅନଲାଇନ ପ୍ରଦୂଷଣ ପ୍ରମାଣପତ୍ର 2019 ମସିହା କେତେ ତାରିଖରୁ ଦିଆଯାଉଛି? ଏଇଟା ହେଉଛି ଆମର ଅକ୍ଟୋବର 1। ସମସ୍ତେ ଜାଣିଛନ୍ତି ପିଲାମାନେ, ଅପସନ ନମ୍ବର ଏ, ଅକ୍ଟୋବର 1ରୁ ଆମର ପ୍ରମାଣପତ୍ର ଦିଆଯାଉଛି। ଆନ୍ସର ହେଉଛି ତାହେଲେ ଅପସନ ନମ୍ବର ଏ। ଟ୍ରାଫିକ ନିୟମ ଖିଲାପକାରୀ କାହା ଦ୍ୱାରା ଧରା ପଡ଼ନ୍ତି? ଏଠି ଆମର ଅଛି କ'ଣ? ସିସିଟିଭି, ପୋଲିସ, ଆରଟିଓ, ସାଧାରଣ ଲୋକ। ଆମର ଏଠି ଯଦି ଟ୍ରାଫିକ ପୋଲିସ ଥାନ୍ତା, ଟ୍ରାଫିକ ପୋଲିସ ବି ହେଇଥାନ୍ତା। ଏଠି ଅଛି କ'ଣ? ସିସିଟିଭି। ସିସିଟିଭି ଦ୍ୱାରା ହିଁ ଆମର ଦେଖିପାରୁ। ତାହେଲେ ଅପସନ ନମ୍ବର ଏ ସିସିଟିଭି ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 22 କ'ଣ ନା ପ୍ରଦୂଷଣ ପ୍ରମାଣପତ୍ର ବିନା ଗାଡ଼ି ଚଳାଇଲେ ଦ୍ୱିତୀୟ ଥର ପାଇଁ ଧରା ପଡ଼ିଲେ କେତେ ମାସ ଜେଲ ଯିବାକୁ ପଡ଼େ? ପ୍ରଥମ ଥରରେ ଆମେ ଫାଇନ୍ କେତେ ଦଉ? 2000 ଟଙ୍କା। ଦ୍ୱିତୀୟ ଥର ଯଦି ଆମର ଧରା ପଡ଼ିବା, ତାହେଲେ କେତେ ମାସ ଜେଲ ହବ? 4 ମାସ ଜେଲ। ଅପସନ ନମ୍ବର ଡି ହେଉଛି ଆନ୍ସର। 23 କ୍ୱେଶ୍ଚିନ୍ କ'ଣ ନା ଦ୍ରୁତ ଗତିରେ ଚାରିଚକିଆ ଯାନ ଚଳାଇଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼ିଥାଏ? 4000 ଟଙ୍କା ଜୋରିମାନା ଦେବାକୁ ପଡ଼ିଥାଏ।
ତେଣୁକରି ଅପସନ୍ ନମ୍ବର ଡି ହେଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 24 ଦେଖିବା। କୌଣସି ଏକ ସହରରେ 2011ରେ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ଥିଲା 300 ଏବଂ 2013ରେ ଥିଲା 350। ତେଣୁ 2011ରୁ 13 ମଧ୍ୟରେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କ ସଂଖ୍ୟାରେ କେତେ ବୃଦ୍ଧି ହୋଇଛି? ତାମାନେ ଦେଖ, ଥିଲା କେତେ? 300, ବଢ଼ିକି ହେଲା କେତେ? 350। ତାହେଲେ ବଢ଼ିଲା କେତେ? ମାଇନସ୍ କରିଦେବା, କେତେ? 50। 50 ବଢ଼ିଲା। କେତେରୁ ବଢ଼ିଲା? 300ରୁ ବଢ଼ିଲା। ତାମାନେ ଯଦି ଆମେ ପରସେଣ୍ଟେଜ କରିବା, 50 ଡିଭାଇଡେଡ୍ ବାଇ କେତେରୁ ବଢ଼ିଲା? 300ରୁ ବଢ଼ିଲା, ଇଣ୍ଟୁ 100। ତାହେଲେ ଏଠି 100 କାଟିଲା, ତିନିରେ 50 ବାଇ 3, 50/3। ତାମାନେ 50 ହରଣ 3, 3 16 ତିରି 48, ବଳିଲା କେତେ? 2। ତାମାନେ ଆମର ଏଇଟା କେତେ ହେଉଛି? 16.2 ବିଭକ୍ତକ 3। 16.23 ଅଛି ଅପସନ୍ ନମ୍ବର ବି, ଏଇଟା ହେଉଛି ଆମର ଆନ୍ସର। 25 କ୍ୱେଶ୍ଚିନ୍ ଦେଖ। କୌଣସି ଏକ ସହରରେ 2012 ମସିହାରେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକ ସଂଖ୍ୟା 400 ଥିଲେ ଏବଂ 2014ରେ ଲୋକ ସଂଖ୍ୟା ଥିଲା କେତେ? 200। ତାହେଲେ 2012ରୁ 14 ମଧ୍ୟରେ କେତେ ଶତକଡ଼ା ହ୍ରାସ ପାଇଛି? ତାମାନେ ଦେଖ, 2012ରେ ଥିଲେ କେତେ? 400। 2014ରେ ହେଲେ କେତେ? 200। ତାମାନେ ଏଇଟା କ'ଣ ହେଲା? କମିଲା। କେତେ କମିଲା ନା 200 କମିଲା। ଏଇଟା ମାଇନସ୍ କରିଦେଲେ କେତେ? 200। 200 କମିଲା। କେତେରୁ କମିଲା? 400ରୁ କମିଲା, ଇଣ୍ଟୁ 100। ତାହେଲେ କ'ଣ ହେଉଛି ଦେଖ, 200 ଦୁଣେ 400, ଦୁଇରେ କାଟିଲେ 100କୁ 50, 50%। ତାହେଲେ କେତେ ଶତକଡ଼ା ହ୍ରାସ ହୋଇଛି? 50 ଶତକଡ଼ା ହ୍ରାସ ହୋଇଛି। ଅପସନ୍ ନମ୍ବର ଡି ହେଉଛି ଆନ୍ସର। ଏତିକି ଥିଲା ଆମର ଇମ୍ପୋର୍ଟାଣ୍ଟ MCQ। Next କ୍ଲାସ୍ରୁ ଆମେ ଲଙ୍ଗ କୋଶ୍ଚିନ୍ ସବୁ ଦେଖିବା, chapter wise long question important, କେବଳ SA 2 exam ପାଇଁ। Thank you.